ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି କିପରି ଭାବରେ ଆପଣ ବାଇକ୍ରେ ଇ ଚାଲାଣ କି ଆପଣଙ୍କ କାର୍ରେ ଇ ଚାଲାଣ କଟିଯାଇଥିଲେ ଆପଣ କିପରି ଭାବରେ ତାକୁ ପେମେଣ୍ଟ କରିବେ, ଆଉ ସରକାର ଏବେ ଆପଣଙ୍କ ଚାଲାଣ ଯଦି ଦେଇପାରୁନାହାନ୍ତି ହେଲେ ସେଠି ଆପଣ କ'ଣ ସୁବିଧା ଦେଇଛନ୍ତି, ସେସବୁ ବିଷୟରେ ଡିଟେଲ୍ସରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ କିଛି ଡାଉଟ୍ ଥିଲେ ଆମକୁ କମେଣ୍ଟସ୍ କରି ବତାଇବେ। ମୁଁ ସମସ୍ତଙ୍କ କମେଣ୍ଟସ୍ ପଢ଼ିଥାଏ, ତା ସହିତ ଆପଣଙ୍କ କମେଣ୍ଟରେ ରିପ୍ଲାଏ ବି କରିଥାଏ। ଠିକ୍ ଅଛି। ତ ଆପଣ ଯଦି ଆପଣ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିବେ ହେଲେ ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ, ଯେଉଁଟା ଆପଣଙ୍କ ପିଲାମାନଙ୍କ ସ୍କଲାରସିପ୍ ହଉ କି ଚାଷୀ ଭାଇମାନଙ୍କ ଯେତେ ବି ଅପଡ଼େଟ୍ ଆସିଥାଏ କି ଆପଣଙ୍କ ଯେତେ ବି ନୂଆ ଯୋଜନା ଆସିଥାଏ, ସେସବୁ ଡିଟେଲ୍ସ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରିକି ଆପଣଙ୍କ ମତାମତ ଜଣାଇବେ। ମୁଁ ସମସ୍ତଙ୍କ କମେଣ୍ଟସ୍ ପଢ଼ିଥାଏ, ତା ସହିତ ରିପ୍ଲାଏ ବି ଦେଇଥାଏ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆପଣଙ୍କ ଏଇ ଚ୍ୟାନେଲରେ କ'ଣ ସବୁ ଅଫିସିଆଲ ଯେଉଁ ପୋଷ୍ଟ ଅଛି ଆଉ କ'ଣ ସବୁ ବେନିଫିଟ୍ ଅଛି, ସେଇଟା ଆପଣଙ୍କୁ ଦେଖେଇ ନେଉଛି। ଯେଉଁମାନେ ଗାଡ଼ି ଚଲୁଥିବେ, ଡ୍ରାଇଭିଂ ଲାଇସେନ୍ସ କିପରି ଆପ୍ଲାଏ କରାଯାଏ, ସେସବୁ ବିଷୟରେ ବି ଏଇ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଛି। ତ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି ହେଲେ ଦେଖିନିଅନ୍ତୁ, ଆଉ ସେଇ ଭିଡ଼ିଓକୁ ବି ମୁଁ ପିନ୍ କରିଦେବି, ନହେଲେ ଆପଣ ଏଠି ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଯେଉଁ ଅଫିସିଆଲ ପୋଷ୍ଟ ଅଛି, ସେ ପୋଷ୍ଟରେ କ'ଣ କହୁଛନ୍ତି ସରକାର। ଯେଉଁଟା ଆପଣ ଦେଖିପାରୁଥିବେ, ଆପଣ ଜାଣିଛନ୍ତି କି ଗାଡ଼ିର ବକେୟା ଇ ଚାଲାଣ ପୈଠ କଲେ 50% ରିହାତି ପାଇବେ। ଯେଉଁଟା କହୁଛନ୍ତି, ସରକାରଙ୍କ ଦ୍ୱାରା ଚାଲିଥିବା ଏହି OTS ଯୋଜନା ମାଧ୍ୟମରେ 2026ରେ ଶେଷ ହେଉଛି। 31 ଜୁଲାଇ 2025 ଯାଏଁ ଜାରି ଚାଲାଣ ଓ ନିର୍ଦ୍ଦିଷ୍ଟ 26ଟି ଧାରା ଉପରେ ଲାଗୁ। ଉଭୟ ପରିବହନ ଓ ପୋଲିସ ଚାଲାଣରେ ମିଳୁଛି ସୁବିଧା। ଅନଲାଇନରେ ପୈଠ ପାଇଁ ଆପଣଙ୍କୁ echallan.parivahan.gov.inରେ ଭିଜିଟ୍ କରିବାକୁ ପଡ଼ିବ। ଆଉ କହୁଛନ୍ତି, ଆପଣଙ୍କୁ ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ଓ ଟୋଲ୍ ଫ୍ରି ନମ୍ବରରେ। ତ ଆପଣ କିପରି ଇ ଚାଲାଣଟି ଭରିପାରିବେ, ସେସବୁ ବତାଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, 50% ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ତ ଆପଣ କ'ଣ କରିବେ ନା, ଆପଣ ଅଫିସିଆଲ ଯେଉଁ ଅଛି echallan.gov parivahan.gov.inରେ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ସେଠି ଆପଣ ଭିଜିଟ୍ କଲେ ଜାଣିପାରିବେ କି ଆପଣ କିପରି ଭାବରେ ଏଇ ଇ ଚାଲାଣ ଫିଲ୍ଅପ୍ କରିପାରୁଛି। ଆଉ ମୁଁ ଏଠି ଆପଣଙ୍କୁ ବତେଇଦେବି ଆପଣ କିପରି ଭାବରେ ଏଇ ଚାଲାଣଟି ଆପଣ ନିଜ ଫିଲ୍ଅପ୍ କରିପାରିବେ। ଠିକ୍ ଅଛି। ତ ଏଠି ମୁଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ଟି ନେଇକି ଦେଖାଉଛି, ଯେଉଁଟା ଆପଣ ଦେଖିପାରୁଥିବେ, ମୁଁ ଏଠି ଓପନ୍ କରି ରଖିଛି। ଏଠି ଆପଣ ଗଲେ ଆପଣ ଦେଖିପାରୁଥିବେ ପେ ଅନଲାଇନ୍ ଲେଖା ହେଇଛି। ଏଠି ଆପଣ ଯେତେ ଆସିଯିବେ, ପେ ଅନଲାଇନ୍ରେ ଆପଣଙ୍କୁ ଅଲରେଡ଼ି ଯଦି ଆପଣଙ୍କ ଚାଲାଣ କଟିକି ଅଛି ହେଲେ ଆପଣ ସେଠି ଚାଲାଣ ନମ୍ବର ଦେବେ, ନହେଲେ ଆପଣ ଭେହିକିଲ୍ ନମ୍ବର ଦେଇକି ଯେଉଁ ଗାଡ଼ି ନମ୍ବର ଦେଇଛି, ସେ ଗାଡ଼ି ନମ୍ବରକୁ ଫିଲ୍ଅପ୍ କରିକି ଆପଣ ଏ କ୍ୟାପଚାଟି ଫିଲ୍ଅପ୍ କରିକି ଏଠି ଆପଣ କ୍ୟାପଚାଟି ଫିଲ୍ଅପ୍ ଦେଲେ ଆପଣ ଗେଟ୍ ଡିଟେଲ୍ସ କଲେ ଆପଣ କେଉଁ ଜାଗାରେ ଚାଲାଣ କଟିଛି, ତା ସହିତ ଇମେଜ୍ ସହିତ ଆପଣଙ୍କୁ ମିଳିଯିବ। ତା ସହିତ ଆପଣ କହୁଛନ୍ତି DL ନମ୍ବରରେ ବି ଆପଣ ଦେଖିପାରିବେ। ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଯେଉଁ ଅଛି, ଡ୍ରାଇଭିଂ ଲାଇସେନ୍ସରେ ଆପଣ ଦେଖିକି ଏଠି ଆପଣ ନିଜ ଚାଲାଣ ଦେଖିପାରିବେ ଆଉ ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ ଆପଣ ଏଠି ଆପଣଙ୍କୁ 50% ଡିସକାଉଣ୍ଟ ମିଳୁଛି। ଯଦି ମିଳୁନାହିଁ ହେଲେ ଆମକୁ କମେଣ୍ଟସ୍ କରି ବତାନ୍ତୁ, ଆମେ ଚେଷ୍ଟା କରିବୁ ଆପଣଙ୍କ କଥାକୁ ସରକାର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ। ଠିକ୍ ଅଛି। ଆମେ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତାଇବାକୁ ଚେଷ୍ଟା କରିବୁ ଆଉ ସରକାର ମଧ୍ୟକୁ ପହଞ୍ଚାଇବାକୁ ଚେଷ୍ଟା କରିବୁ କି ଆପଣଙ୍କ ଏସବୁ ପୋଷ୍ଟ ଅଛି, ଅଫିସିଆଲ ପୋଷ୍ଟ, ଆଉ ଆପଣଙ୍କୁ ସୁବିଧା କାହିଁ ମିଳୁନାହିଁ। ଆମେ ଆମ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ବି ଆମେ ସରକାରଙ୍କ କଥା ପହଞ୍ଚାଇବାକୁ ଚେଷ୍ଟା କରିବୁ। ଠିକ୍ ଅଛି। ତ ଏ ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ପ୍ରଥମ ଥର ଆସିଥିବେ ହେଲେ ଆପଣ ଏଇ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ହଉ କି ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯାନ୍ତୁ, ଯେଉଁଟା ଅଫିସିଆଲ ପୋଷ୍ଟ ବି ଆପଣଙ୍କୁ ମୁଁ ଆମ ଏଇ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲରେ ଅପଡ଼େଟ୍ କରିଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ ଆଉ ଆପଣ କିଛି ଡାଉଟ୍ସ ବି ଆମକୁ କମେଣ୍ଟସ୍ କରି ବତାଇବେ। ଠିକ୍ ଅଛି। ତ ଏଇ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.